ପାଖାପାଖି ଅଞ୍ଚଳରେ ଗରିବ ଭଉଣୀଟିଏ କେମିତି ବାହା ହେବ ଆଉ ସୁନା ଟିକେ କୋଉ ଗରିବ ଭଉଣୀର ଗଳାରେ କେମିତି ପଡ଼ିବ, ତାକୁ ନେଇ ସବୁବେଳେ ଚିନ୍ତାରେ ଥାଆନ୍ତି, କେମିତି ଟିକେ ସେମାନଙ୍କୁ ସାହାଯ୍ୟ କରିପାରିବେ। ଆପଣ ଦେଖିପାରୁଥିବେ, ସୁନାର ମୁଦି, ହାର, ଚେନ୍ ଏସବୁ ଧରି ଯାଆନ୍ତି ଆଉ ନିଜର ଭାବି ସାହାଯ୍ୟ କରନ୍ତି ଆଉ ବାହା ବି କରାଇ ଦିଅନ୍ତି। ଏମିତିକି ବାହାଘରେ ପାଖାପାଖି ସବୁ ଖର୍ଚ୍ଚ ଏମାନେ ଉଠାଇଥାନ୍ତି। ହଁ ଆଜ୍ଞା, ଏ ହେଉଛନ୍ତି ଗଞ୍ଜାମ ଜିଲ୍ଲାର ପାତ୍ର ଦମ୍ପତି। ଅସହାୟ ପରିବାରରେ ଝିଅଟି କେମିତି ବାହା ହୋଇପାରିବ, ସେଥିପାଇଁ ସାହାଯ୍ୟ କରିବାକୁ ସବୁବେଳେ ଦୌଡ଼ି ଆସନ୍ତି। ତେବେ ଗଞ୍ଜାମ ଜିଲ୍ଲା କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଲୋଚାପଡ଼ାର ସମାଜସେବୀ ଏ ହେଉଛନ୍ତି ବିକି ପାତ୍ର। ଯାହାର କେହି ନାହାନ୍ତି, ତାହାର ସମାଜସେବୀ ଏ ପାତ୍ର ଦମ୍ପତି ଅଛନ୍ତି। ତେବେ ଇତିମଧ୍ୟରେ ସମାଜସେବୀ ପାତ୍ର ଦମ୍ପତି ଏ ମହାନ କାମ କରିଛନ୍ତି ଯେ ଆଖପାଖ ଅଞ୍ଚଳରୁ ଏମାନଙ୍କୁ ଏବେ ବହୁ ପ୍ରଶଂସା ମଧ୍ୟ ମିଳିଛି। ତେବେ ଗତ କିଛି ଦିନ ହେବ ଅସହାୟ ପରିବାରର ଝିଅଙ୍କ ବାହାଘରର ସମସ୍ତ ଖର୍ଚ୍ଚ ନିଜେ ବହନ କରିଛନ୍ତି ଏହି ପାତ୍ର ଦମ୍ପତି।
ଅଛନ୍ତି, ଏବେ ଦୁଇଟା ଗଲେ ଆଉ ଦୁଇଟା ଅଛନ୍ତି। ଗରିବ, ଡିମାଣ୍ଡ ଦେଇପାରୁନୁ ଆଉ ମାଗିବା ପାଇଁ ଯାଇଥିଲୁ। 20,000 ମୁଦିଟି, ଚେନ୍ଟି। ହଁ, ଭଲ ଲାଗିଲା।
ତେବେ ପୂର୍ବରୁ ସମାଜସେବୀ ଲୋଚାପଡ଼ା ଗ୍ରାମର ସଙ୍ଗୀତା ମହାରଣା ଏବଂ ଚଣ୍ଡୀପଦର ଗ୍ରାମର ଝୁମୁରି ଦାସଙ୍କର ବିବାହର ସମସ୍ତ ଖର୍ଚ୍ଚ ନିଜେ ବହନ କରି ସେମାନଙ୍କର ସମସ୍ତ ହାନି ଲାଭ ମଧ୍ୟ ବୁଝିଛନ୍ତି। ତେବେ ଗତ 27/5/2022 ତାରିଖରେ ବୋରିଗାଁ ପଞ୍ଚାୟତର ବୋରିଗାଁର ସନ୍ଧ୍ୟାରାଣୀ ମହାରଣା ନାମକ ଜଣେ ଝିଅର ବାହାଘର ଦାୟିତ୍ୱ ନିଜ କାନ୍ଧକୁ ଉଠାଇଥିଲେ ଏ ଦମ୍ପତି ଦୁହେଁ। ତେବେ ଅସହାୟ ପରିବାରକୁ ମଧ୍ୟ ସହାୟତାର ହାତ ବଢ଼ାଇ ବିବାହର ସମସ୍ତ ଖର୍ଚ୍ଚ ଏହି ପାତ୍ର ଦମ୍ପତି ନିଜେ ଉଠାଇଛନ୍ତି। ଆଗକୁ ଏଭଳି ସମାଜସେବା ଜାରି ରହିବ ବୋଲି ସେମାନେ କହିଛନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବେ ସାହାଯ୍ୟ ତ କରୁଛୁ, କିନ୍ତୁ ଆଗରୁ ମଧ୍ୟ ବହୁତ ଦୁଇ ତିନି ଚାରି ଥର, ଏବେ 4 ନମ୍ବର ଥର ସାହାଯ୍ୟ କରୁଛୁ। ଝିଅର ବାହାଘର ଆଜି ବର୍ତ୍ତମାନ ଲାଞ୍ଜିପଲ୍ଲୀରେ ତାର ବାହାଘର ଚାଲିଛି। ମୁଁ ଯାଇଥିଲି, ଦେଖିଲି, ଆସିଲି, କୌଣସି ଅସୁବିଧା ନାହିଁ ତାର। ଏବଂ ତାକୁ ଯେଉଁ ଉପହାର ଦିଆହେଇଥିଲା, ଦେଖନ୍ତୁ, ସୁନା ଚେନ୍ ଆଉ ମୁଦି ସବୁ ଦିଆହେଇଛି, ଆଉ ତାର ଯାହା ସାମାନ ପତ୍ର ବି ଦିଆହେଇଛି। ଏବଂ ତାକୁ ଗୋଟେ ପ୍ରତିଶ୍ରୁତି ନେଇଛି, ଆଉ କୌଣସି ପ୍ରକାର ଅସୁବିଧା ହେଲେ ମୋତେ କୌଣସି ଜିନିଷରେ ମୋତେ ଜଣାଇବା ପାଇଁ ବି କହିଛି, ନମ୍ବରଟା ବି ଦେଇଛି। ନିଶ୍ଚିତ ଭାବେ ଭଲ ଲାଗୁଛି, କିନ୍ତୁ ଏମିତି ଗରିବ ଲୋକଙ୍କୁ ବାହା କଲେ ତାଙ୍କ ପରିବାର ଖୁସି ଅଛନ୍ତି, ତାଙ୍କେ ଯେଉଁ ଆଶୀର୍ବାଦ କରୁଛନ୍ତି, ଆଉ ଆମ ପରିବାର ବି ଖୁସି ରହୁଛୁ। ଏବଂ ସେ ଝିଅର ମାତ୍ର ସବୁବେଳେ ମୁଁ ଭଗବାନ ଏତିକି ଡାକୁଛି, ତାର ପରିବାର ବି ମଙ୍ଗଳମୟ ହେଉ ଏବଂ ତାକୁ ସବୁବେଳେ ଆମର ଆଶୀର୍ବାଦ ଓ ତାଙ୍କ ବାପା ମାଆର ଆଶୀର୍ବାଦ ରହିଥାଉ।
ଏମିତି ଗୋଟେ ଆସିଥିଲା ଖବର, ମୋ ଯେମିତି ଫାଷ୍ଟ ଗୋଟେ ଝିଅକୁ ବାହା କରେଇଥିଲୁ, ତାଙ୍କର ରିଲେଟିଭ୍ ତାଙ୍କର ଅଛନ୍ତି। ତ ସେ ମୋତେ ଫୋନ୍ କଲେ, ମୋ ଦାଦାଙ୍କର ଏମିତି ପାରାଲାଇଜ୍ଡ ଅଛି, ତାଙ୍କର ଚାରିଟା ଝିଅ, କାହାର ବଡ଼ ଝିଅର ମ୍ୟାରେଜ୍ ହେଇଛି, ଛୋଟ ଝିଅର ମ୍ୟାରେଜ୍ ପାଇଁ ଆସିଛନ୍ତି, ଏମିତି ଅସୁବିଧା ଅଛି ଆଉ କିଛି ଟିକେ ସାହାଯ୍ୟ କରିଲେ। ଆମେ ତ ସେଥିପାଇଁ ତ ଭିଡ଼ିଓ ବନେଇଥିଲୁ, ଯାହାକି ଭାଇରାଲ୍, ଲୋକ ଅସୁବିଧା ହେଲେ ଆମକୁ କହିବେ ବୋଲି। ତ ସେ ଦ୍ୱାରା ଆସିକି ଘରେ ପହଞ୍ଚିଲୁ, ତାଙ୍କ ବାପା ମାଆଙ୍କ ସହିତ କଥା ହେଲୁ। ସେ କହିଲେ ସବୁ ହେଇଯାଇଛି, ଖାଲି ମୁଦି, ଚେନ୍ ଆଉ 20,000 ଡିମାଣ୍ଡ ଅଛି, ସେଇଟା ଆମକୁ ଦରକାର। ତ ଆମେ ସେଇଟା ଓକେ କରିକି 20,000 ଆଉ ମୁଦି, ଚେନ୍। ଆମ ବି ଗୋଟେ ଅଛନ୍ତି ଗୋଲ୍ଡ ଜୁଏଲର୍ସ ଦୋକାନ ଅଛନ୍ତି, ଗୌରବ ଜୁଏଲର୍ସ ବୋଲି, ସେ ବି ହେଲ୍ପିଂ କରୁଛନ୍ତି ଆମକୁ। ସେମିତି କିଛି ନାହିଁ, ଆମେ କହିଲେ ଏମିତି ଏମିତି କରୁଛୁ ବୋଲେ, ଠିକ୍ ଅଛି, ଆପଣ ଯେବେ ସୁବିଧା ହେବ ଦେବେ, କରିବେ। ଆଉ ଏମିତି ନୁହେଁ ଯେ ପ୍ରତ୍ୟେକ ଝିଅକୁ କଲେ ଆପଣଙ୍କ ପାଖରେ ବି ରହିବ, ସେମିତି ନାହିଁ। ଅସୁବିଧା ହେଲେ ମୋ ପାଖକୁ ଆସି ମୁଁ ବି ସାହାଯ୍ୟ କରିବି ବୋଲି କହି ସେ ବି କରୁଛନ୍ତି।